କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ବନ୍ଧପାରି ପଞ୍ଚାୟତର ବାଲିସରା ଗ୍ରାମରେ ଗତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ଶୋଇଥିବା ବେଳେ ଘରୁ ଉଠେଇ ନେଇ ୬ ବର୍ଷର ନାବାଳିକାକୁ କେହି ଦୁର୍ବୃତ୍ତ ହତ୍ୟା କରି ଗାଁ ମୁଣ୍ଡରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ବାଲିସରା ଗ୍ରାମର ସାନ୍ଦୁ ମାଝୀ ଓ ତାଙ୍କ ସ୍ତ୍ରୀ ମାତି ମାଝୀ ନିକଟରେ ଥିବା ମାଟିଖଳା ଗାଁକୁ ଯାଇଥିଲେ। ସାନ୍ଦୁଙ୍କ ବଡ଼ଶଳା ଖିରିସା ମାଝୀଙ୍କ ସ୍ତ୍ରୀ ତିଳି ମାଝୀ ଆତ୍ମହତ୍ୟା କରିଥିବା ଖବର ପାଇ ସାନ୍ଦ୍ରା ଓ ତାଙ୍କ ସ୍ତ୍ରୀ ମାଟିଖଳା ଗାଁକୁ ଯାଇଥିଲେ। ସେଠାରେ ରାତି ହେବାରୁ ଘରକୁ ଫେରି ନପାରି ସେହି ଗାଁରେ ହିଁ ରହିଯାଇଥିଲେ। ଏପଟେ ଘରେ ୬ ବର୍ଷର ଇନ୍ଦୁ ଓ ଅଷ୍ଟମ ଶ୍ରେଣୀରେ ପଢୁଥିବା ସାନ ପୁଅ କୃଷ୍ଣ ଦୁଇ ଭାଇ ଭଉଣୀ ରାତିରେ ଖାଇସାରି ଶୋଇପଡ଼ିଥିଲେ। ତେବେ ରାତିରେ କୃଷ୍ଣର ନିଦ ଭାଙ୍ଗିଯିବାରୁ ଘରେ ଇନ୍ଦୁ ନଥିବା ଦେଖିଥିଲା। ପଡ଼ିଶା ଘରର ସାଙ୍ଗ ମୁନା ମାଝୀକୁ ଡାକି ଆଖପାଖରେ ଖୋଜିଥିଲେ ମଧ୍ୟ ଇନ୍ଦୁକୁ ପାଇନଥିଲେ। ସକାଳୁ ସକାଳୁ ଗାଁ ମୁଣ୍ଡରେ ରକ୍ତ ଜୁଡୁବୁଡୁ ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବାପା ମା ଆସିବା ପରେ ଥାନାରେ ଅଭିଯୋଗ କରିଛନ୍ତି। ବିଶ୍ୱନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସାର୍ 2।
କାଁ ବୋଲେ ଡାକଲା?
ଆରେ ଆମ ଘରେ ହେମିତି ମୋର ଭଉଣୀ ନାହିଁ, ଖୋଜିବା ଟିକେ ଖୋଜିବା ବୋଲି କହିଲା।
ତାପରେ କେନ୍ତା କଲ?
ତେବେ ହଁ ବୋଲେ ଆଇଲୁ ସାର୍। ଆର୍ ଖୋଜୁ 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 ସକାଳ ହେଇଗଲା, ନାଇଁ ପାଇ। ତେବେ ରାଗ ହେଲୁ ଆରି ଏମିତି ନାଇଁ ଖୋଜିଲୁ।
କାଣା ହେଲା ଏଇଟା ଘଟଣା?
ଘଟଣା ବୋଲେ ଏଇ ରାତି 12 ବଜେ ସେ କି କେତେ ବଜେ ସେ କାଁଟା କରିଦେଲେ, କାଁଟା ନା ଏଟା ମାନେ ତ ଏଟୁ କରିକି ନାକି ମର୍ଡର କରି ଆଡ଼େ ଫିଙ୍ଗି ଦେଇଛନ୍ ଆରୁ।
ତମେ କେନେ ଥିଲ?
ଆମେ ମାଡ଼ପରା ଆଣିଥିଲୁ।
କାଁ ଯାଇଥିଲ?
ଏଟା ବି ନାକି ଏମିତି ସେ ବିଷ ଖାଇ କରି ନାକି ଦେ ମୋର ବଡ଼ ସରା ଦେଢ଼ ସରାର ଦେ କଇନା ନାକି ସେଟା ବିଷ ଖାଇ କରି ଖରାପ ହେଇଗଲା ଯେ ସିଆଡ଼େ ଟିକେ ଯାଇଥିଲି। ବୁଢ଼ା ବୁଢ଼ୀ ସବୁ ଯାଇଥିଲୁ।
ତମେ କେତେବେଳେ ଶୁଣିଲ?
ମୁଇଁ ସକାଳ ଏକା ଶୁଣିଲି ଆଜ୍ଞା, ନାକି ମୁଇଁ ତ ରାତି ନାଇଁ କିଛି ଖବର ନାଇଁ ପାଇ।
ଆଜି ଯେନ୍ ବାଲିସରା ଗାଁରେ ଯେନ୍ ଘଟଣାଟା ଘଟିଛେ, ଯେହେତୁ ୬-୭ ବର୍ଷର ଝିଅ, ତ ଇ ଯଦି ବି ଶତ୍ରୁତା ଥିତା ତାର ମା ବାପା ସାଙ୍ଗରେ ମାଡ଼ ଲାଗିଥିତେ, କିନ୍ତୁ ଯେହେତୁ ଛୋଟିଆ ଛୁଆ, ତ ଇତାର ଇନଭେଷ୍ଟିଗେସନ୍ ଭଲ୍ କର ହଉ। ଆରୁ ଇତାର ଯେନ୍ ଏନ୍ତା କି ଆଉ ଇ ଛୋଟ ଛୋଟ ଛୁଆମାନେ ଯେନ୍ତା ଏମିତି ହିଂସାରେ ଶିକାର ନାଇଁ ହୁଅନ୍, ସେଥିଲାଗି ମୁଇଁ ଆଜି ଗ୍ରାମ ପଞ୍ଚାୟତ ବନ୍ଦପାରି ସରପଞ୍ଚ ହିସାବରେ ମୁଇଁ ଅନୁରୋଧ କରୁଛେ। ଆରୁ ଯେନ୍ ପ୍ରଶାସନ ବି ଇ କେସ୍କେ ଟେକଅପ୍ କରୁଛେ, ସେଟା 100% ଆକ୍ସନଟା ନିଆଯାଉ, ଯେମିତିକି ଆଉ ଅନ୍ୟ ଯେନ୍ ଛୁଆମାନେ ବି ଅଛନ୍, ଅନ୍ୟ ସ୍କୁଲରେ ବି ଯେନ୍ ଛୁଆମାନେ ପଢ଼ୁଛନ୍, ସେମାନେ କେମିତି ଭଲରେ ଏଇ ହିଂସାରେ ଶିକାର ନାଇଁ ହୁଅନ୍। ଏଇଟା ମୋର।